ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଲେବର କାର୍ଡ଼ ପାଇଁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ କେମିତି ଭରାଯାଏ ବା କମ୍ପ୍ଲେନ୍ କେମିତି ଦିଆଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ଆଗରୁ ଲେବର କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ କୌଣସି କାରଣବଶତଃ ଆପଣଙ୍କର ଲେବର କାର୍ଡ଼ ହୋଇପାରୁନାହିଁ, ତେବେ ଆପଣ ଏହି ଫର୍ମଟି ଭରିପାରିବେ, ଯାହାଦ୍ୱାରା ଆପଣଙ୍କର ଲେବର କାର୍ଡ଼ ହୋଇପାରିବ। ତ ଏହି ଲେବର କାର୍ଡ଼, ଏହି ଗ୍ରିଭେନ୍ସ ଫର୍ମକୁ ଭରି କେମିତି ଆପଣ ନିଜ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ଦ୍ୱାରା ଭରିପାରିବେ, ଚାଲନ୍ତୁ ଆମେ ଆଜି ଦେଖିନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ସେ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ କ'ଣ ନା ଗ୍ରିଭେନ୍ସ, GRIV। ମୋର ଏଠି ଦେଖାଇ ଦେଉଛି, ଆପଣ ଦେଖିପାରିବେ ଠିକ୍ ଭାବେ ଦେଖାଇ ଦେଉଛି। ଏଇଠି grievancelaborodisha.gov.in। ତ ଏଇ ସାଇଟ୍କୁ ଆପଣ ଯାଇକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଭାବରେ ଆସିଯିବ ସାଇଟ୍ଟି। ଆକୁ ଆପଣ ଡେସ୍କଟପ୍ ମୋଡ଼୍ରେ କରିପାରିବେ। ଭଲ ଭ୍ୟୁ ମୁଁ କରିଦେଉଛି ଡେସ୍କଟପ୍ ମୋଡ଼୍। ଡେସ୍କଟପ୍ ମୋଡ଼୍ରେ କଲା ପରେ ଆପଣ ଭଲ ଭ୍ୟୁ ପାଇପାରିବେ। ତ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ୍ ସାଇଟ୍, ନବୀନ ପଟ୍ଟନାୟକ ଆମର ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ଫଟୋ ଏଠି ଥିବ। ଇ ଶ୍ରମିକ ସମାଧାନ ଏଇ ୱେବସାଇଟ୍ଟି। ତ ଏଠି ଲେଖା ହେଇଛି ଆମର lodge grievance, reminder, classification, view action status and forget password, ଚାରିଟି ଅପସନ୍ ରହିଛି। ଏଥିମଧ୍ୟରୁ ଆପଣଙ୍କୁ ଯିବାକୁ ପଡ଼ିବ ଲଜ୍ ଗ୍ରିଭେନ୍ସ ଯେଉଁ ଲେଖା ହେଇଛି, ଏହି ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେବା ପାଇଁ ମାଗିବ। ତ ଏଠି ପ୍ରଥମେ ମୋବାଇଲ ନମ୍ବରଟି ଭରିନେବେ। ମୋବାଇଲ ନମ୍ବରଟି ଭରିନେବେ ଠିକ୍ ଭାବେ। ଏଠି ମୋବାଇଲ ନମ୍ବରଟି ଭରିଦେଲା ପରେ ଏଠି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ 4 ଯେମିତି ଦେଇଛି, ଆପଣ କ୍ୟାପିଟାଲରେ ଦେଇଥିଲେ କ୍ୟାପିଟାଲରେ ଦେବେ, ସ୍ମଲ୍ରେ ଦେଇଥିଲେ ସ୍ମଲ୍ରେ ଦେବେ। ତ ଏଠି କ୍ୟାପଚା କୋଡ଼୍ଟି ମୁଁ ଭରିସାରିଛି। ବର୍ତ୍ତମାନ ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ତ OTP ଆସିବ। OTP ଆସିଯାଇଛି ଦେଖନ୍ତୁ। ତ ଏଠି ଆପଣ OTPଟିକୁ ଫିଲ୍ଅପ୍ କରିନେବେ, 3708। ଏଠି ଆପଣଙ୍କୁ ପୁଣି ଥରେ ଏକ କ୍ୟାପଚା କୋଡ଼୍ ମାଗିବ। କ୍ୟାପଚା କୋଡ଼୍ଟି ପୁଣି ଥରେ ଦେଇଦେବେ, 48T7A9। ତ ଏଠି ଆପଣ କ୍ୟାପଚା କୋଡ଼୍ ଦେଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଫର୍ମ ଦେଖାଯିବ। ଏଇଭଳି ଭାବରେ ଫର୍ମ ଆପଣଙ୍କୁ ଖୋଲିଯିବ। ତ ଏଇ ଫର୍ମରେ ଆପଣଙ୍କୁ କ'ଣ କ'ଣ ଡିଟେଲ୍ ଦେବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ଏଇ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରଥମେ ନେମ୍, ନିଜର ନାମ ଦେବେ। ଫୁଲ୍ ନାଁ ଦେଇସାରିଲା ପରେ ଆପଣ ନିଜର ନାମ ଦେବେ ଏଠି। ତାପରେ ଆପଣଙ୍କୁ ପଚାରିଥିବ ଜେଣ୍ଡର, ଜେଣ୍ଡର ଦେବେ, ମେଲ୍ କି ଫିମେଲ୍, ଯେକୌଣସି ଜେଣ୍ଡର ଆପଣ ଦେଇପାରିବେ। ଟାଇପ୍ ଅଫ୍ କମ୍ପ୍ଲେନ୍, କ'ଣ complain, building and other construction worker ଦେବେ। ଏଠି ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ପୂର୍ବରୁ ଫିଲ୍ଅପ୍ ହୋଇସାରିଛି। ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ନୋଟ୍ କରିକି ରଖିନେବେ, କାହିଁକିନା ଆପଣଙ୍କୁ ଆଗକୁ ଏଇ ରେଜିଷ୍ଟ୍ରେସନ୍ ନମ୍ବରର ଆବଶ୍ୟକତା ପଡ଼ିବ। ତ ଏଠି ନୋଟ୍ କରିବି ରଖିନେବେ। ଏଠି ଡେଟ୍ ପୁଣି ଆଗରୁ ଫିଲ୍ଅପ୍ ହୋଇଯାଇଛି। କଣ୍ଟ୍ରି ଇଣ୍ଡିଆ ଫିଲ୍ଅପ୍ ହୋଇଛି, ଷ୍ଟେଟ୍ ଓଡ଼ିଶା ଫିଲ୍ଅପ୍ ହୋଇଛି। ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନେବେ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ବସବାସ କରୁଛନ୍ତି। ତ ଗଞ୍ଜାମ। ଏଠି ବ୍ଲକ୍, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିନେବେ। ଏଠି ମୁଁ ସିଲେକ୍ଟ କରିନେଉଛି। ଏଠି ମୁଁ ସିଲେକ୍ଟ କରିନେଉଛି ଗଞ୍ଜାମ ବ୍ଲକ୍। ତ ଏଠି ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍, ଆପଣଙ୍କର ଯାହା କିଛି ରହିଛି, ଆପଣଙ୍କ ଗାଁର ନାମ ଏଠି ଦେଇପାରିବେ। ଗାଁର ନାମ ଦେଲା ପରେ ଆପଣ ଆଗକୁ ଦେଖିବେ ଏଠି ଆପଣଙ୍କୁ କ'ଣ ମାଗିଛି ଆଉ ଆଡ୍ରେସ୍ ଟୁ। ଏଠି ବି ଆପଣ ପୋଷ୍ଟ, ଆମର ଯାହା କିଛି ପୋଷ୍ଟ କିମ୍ବା ଭାୟା ଆପଣ ଦେବେ। ଏଠି ଦେଲା ପରେ ଆଗକୁ ଦେଖିବେ ଏଠି ଦେଇଛି ଇମେଲ୍ ID। ଆପଣ ଇମେଲ୍ ID ଦେଇପାରନ୍ତି, ନ ଦେଇ ବି ପାରନ୍ତି, କାହିଁକିନା ଆମର ଷ୍ଟାର ମାର୍କ ଯେଉଁଗୁଡ଼ାକ ଦେଇଛି ରେଡ଼୍ରେ, ସେଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଇଡେଣ୍ଟିଟି ପ୍ରୁଫ୍ ଏଠି ସିଲେକ୍ଟ କରିବେ, ଆଇଡେଣ୍ଟିଟି ପ୍ରୁଫ୍ ଦେବେ, ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ଗୋଟିଏ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ। ମୁଁ ଏଠି ଆଧାର କାର୍ଡ଼ ଦେଇଦେଉଛି। ତ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବରଟି ଏଠି ଦାଖଲ କରିବେ ନିଜର। ତ ଯେକୌଣସି ଏକ ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବର ଏଠି ଦାଖଲ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ନମ୍ବରଟି ଦେଲା ପରେ ଆପଣ ଏଠି ଲେଟର୍ ନମ୍ବର ପଚାରିଛି, କିଛି ଆବଶ୍ୟକତା ନାହିଁ, କାହିଁକିନା ଷ୍ଟାର ମାର୍କ ନାହିଁ। ଲେଟର୍ ଡେଟ୍ ବି ଆବଶ୍ୟକତା ନାହିଁ, ରିଫରେନ୍ସ ଅଫିସ୍ ସେଇଟା ବି ଦରକାର ନାହିଁ।
ଏଠି ଆମକୁ ସେ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଯେକୌଣସି ଆପଣ ଡକୁମେଣ୍ଟ ଦେଇଛନ୍ତି, ସେଇ ଡକୁମେଣ୍ଟ ଆପଣ ଏଠି ଅପଲୋଡ଼ କରିନେବେ। ତ ଏଠି ଡକୁମେଣ୍ଟ ଅପଲୋଡ଼ କରିନେବେ। ମୁଁ ଏଠି ଗୋଟେ ଡକୁମେଣ୍ଟକୁ ଅପଲୋଡ଼ କରିନେଲି, ଆଧାର କାର୍ଡ଼। ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣ ଯିବେ next. Have you earlier lodged the grievance to the above department on the same subject? ଆପଣ ଯଦି ପ୍ରଥମରୁ ଲଜ୍ କରିଛନ୍ତି, ତାହେଲେ ୟେସ୍ ଦେବେ, ନହେଲେ ତ ଏଠି ନୋ କରିଦେବେ। ଆପଣ ଏଠି ନୋରେ କ୍ଲିକ୍ କରିନେବେ। ତ ନେକ୍ସଟ ଆମେ ଯିବା ଗ୍ରିଭେନ୍ସ ଡେସ୍କ୍ରିପସନ୍। ଏଇ ଡେସ୍କ୍ରିପସନ୍ରେ ଆପଣ କ'ଣ ଲେଖିବେ ନା, ଏଠି ଡେସ୍କ୍ରିପସନ୍ରେ ଆପଣ ଲେଖିଦେବେ, ମୁଁ ଜଣେ ନିର୍ମାଣ ଶ୍ରମିକ ଏବଂ ମୁଁ ଲେବର କାର୍ଡ଼ ପାଇଁ ଏକ ଯୋଗ୍ୟ ହିତାଧିକାରୀ ଅଟେ, ତେଣୁ ଏଇ କାର୍ଡ଼ଟି ମୋତେ ଦିଆଯାଉ। ଏଇଭଳି କିଛି ଲେଖିନେବେ। ତାପରେ ଆପଣ ଏଠି କ୍ୟାପଚା ଦେଇନେବେ। ଏଠି ଯାହା କିଛି ବି କ୍ୟାପଚା ରହିଛି, ଆପଣ ଦେଇନେବେ। କ୍ୟାପଚା କ'ଣ ରହିଛି, ଆପଣ ଏଠି ଦେଇନେଇକି ବାକି ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଏଇ କ୍ୟାପଚାଟି ଆପଣ ଏଠି ଦେଇକି ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ସକ୍ସେସ୍ ଗୋଟେ ମେସେଜ୍ ଆସିବ ଏବଂ ସକ୍ସେସ୍ ମେସେଜ୍ ଆସିଲା ପରେ ଆପଣଙ୍କୁ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ନୋଟ୍ କରି ରଖିଥିବେ, ଆଗକୁ ଆପଣଙ୍କୁ ଦରକାରରେ ଆସିପାରିବ। ଆପଣଙ୍କର ଲେବର କାର୍ଡ଼ ଲିଷ୍ଟରେ ନାଁ ଅଛି କି ନାହିଁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାପରେ ଆପଣଙ୍କୁ ମୁଁ ଏଇ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ଏଇଠିକି ଯାଇକି ଦେଖିପାରିବେ ଲେବର କାର୍ଡ଼ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନା ନାହିଁ। ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆପଣ ଆଶା କରୁଛି ଆପଣ ଠିକ୍ ଭାବେ ଜାଣିପାରିଥିବେ କେମିତି ଗ୍ରିଭେନ୍ସ ଫର୍ମଟି ଭରାଯାଏ ଅନଲାଇନ୍ରେ ନିଜ ମୋବାଇଲରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ଆମର ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।